ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବରଦା ପଞ୍ଚାୟତର ବିଷ୍ଣୁପୁର ଗାଁର ମହିଳାମାନଙ୍କ ଦ୍ୱାରା ମଦ ବିରୋଧୀ ଅଭିଯାନ ଆରମ୍ଭ ହୋଇଛି। ବରଦା ପଞ୍ଚାୟତରେ ଥିବା 24 ଗୋଟି ସ୍ୱୟଂ ସହାୟକା ଗୋଷ୍ଠୀର ଶତାଧିକ ମହିଳାମାନେ ଏକ ରାଲି କରି ଗାଁ ପରିକ୍ରମା କରିଥିଲେ। ଏହି ରାଲି ବିଷ୍ଣୁପୁର ଛକଠାରୁ ଆରମ୍ଭ ହୋଇଥିଲା। ମହିଳାମାନେ ବିଭିନ୍ନ ପ୍ରକାର ମଦ ବନ୍ଦକୁ ନେଇ ସ୍ଲୋଗାନ ଦେଇଥିଲେ।
ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ତୁଳସୀ ପାଣିଗ୍ରାହୀ।
କ'ଣ ପାଇଁ ଆପଣ ଏଠି ଏକଜୁଟ ହେଇଛନ୍ତି ଆଜି?
ଏଇ କେବଳ ମଦ ପିଇକି ଦୁନିଆ ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍ତି, ଦୁନିଆ ଗାଳି ଗୁଲଜ କରୁଛନ୍ତି, ଆଉ ସେଥିପାଇଁ ଆମେ ଅତି ବିରକ୍ତି ହେଇକି ଏଇ ପ୍ରୋସେସର ଆମେ କାମ କରୁଛୁ।
କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ କେମିତି ମଦ ଭାଟି ବନ୍ଦ ହେଇଯାଉ। ଆମର ଯେମିତି ଆମ ପ୍ରଥମରୁ ଯେମିତି ଆମ ବିଷ୍ଣୁପୁର ଏରିଆ ଥିଲା, ଭଲର ଯେମିତି ଚାଲୁଥିଲା, ସେମିତି ସେଇ ପ୍ରକାର ଚାଲୁ, ଆମେ ଏଇଆ ଚାହୁଁଛୁ।
ସୂଚନା ଅନୁସାରେ ବରଦା ପଞ୍ଚାୟତର ବିଷ୍ଣୁପୁର ଗାଁରେ ଦିନକୁ ଦିନ ମଦ ବିକ୍ରି ଚାଲିଥିବା ବେଳେ ପୁରୁଷ ଲୋକମାନେ ରାତିରେ ମଦ ପିଇ ନିଜ ଘରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ଫଳରେ ପାରିବାରିକ ମତଭେଦ ସୃଷ୍ଟି ହେଉଛି। ସାଧାରଣ ଲୋକଟି ଦିନ ମଜୁରିଆ ଭାବେ କାମ କରି ରାତିରେ ମଦ ପିଇ ଘରକୁ ଫେରୁଥିବା ବେଳେ ପରିବାରରେ ଅଭାବ ଅନଟନ ଦେଖାଯାଇଥାଏ, ଯାହାଫଳରେ ପରିବାର ମଧ୍ୟରେ ଅଭାବନୀୟ ଘଟଣା ମଧ୍ୟ ଘଟିଥାଏ। ଗାଁରେ ମଦ ବିକ୍ରି ବନ୍ଦ ପାଇଁ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ ବୋଲି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅଭିଯୋଗ କରିଛନ୍ତି। ଯଦି ଆଗାମୀ ଦିନରେ ଏହି ଗାଁରେ ମଦ ବିକ୍ରି ବନ୍ଦ ନ ହୁଏ, ତେବେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଧାରଣାରେ ବସିବା ସହିତ ରାଜ୍ୟ ରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
ବ୍ଲକର ବିଷ୍ଣୁପୁର ବରଦା ପଞ୍ଚାୟତର ବିଷ୍ଣୁପୁର ଗାଁ ଗୋଟେ ଭିନ୍ନତମ ଗାଁ। ଦୀର୍ଘ 10 ବର୍ଷ ପୂର୍ବରୁ ଏ ଗାଁକୁ ବହୁତ ଲୋକ ପ୍ରଶଂସା କରୁଥିଲେ, କିନ୍ତୁ ବର୍ତ୍ତମାନ ମଦର ମାତ୍ରା ଏତେ ବଢ଼ିଯାଇଛି ଯେ ମଦ ପିଇ ସଞ୍ଜ ସକାଳ ଗାଧୁଆ ରାତି କିଛି ନାହିଁ, ସବୁବେଳେ ଖରାପ ଭାଷାରେ ଗାଳି ଗୁଲଜ କରୁଛନ୍ତି। ବାଧ୍ୟ ହୋଇ ଆମେ SHG ମାଧ୍ୟମରେ ଆଜି ଆନ୍ଦୋଳନ ଜାରି ରଖିଛୁ।
ମଦ ପାଇଁ ଆନ୍ଦୋଳନ ହେଇଛି, ଯେହେତୁ ସ୍ତ୍ରୀ ଲୋକଙ୍କ ପାଇଁ ଆଜି ଗୋଟେ ରାଲି ହେଇଛି। ଆଉ ଏଇ ମଦ ବିକ୍ରି କରୁଛନ୍ତି, କରିକି ଘରେ ସବୁ ଅଶାନ୍ତି ହେଉଛି। ମଦ ପିଇକି ଯାଇକି ଘରେ ସ୍ତ୍ରୀ ଲୋକମାନଙ୍କୁ ପିଟାପିଟି କରୁଛନ୍ତି। ଆଉ ଗାଁ ଗଳି ଭିତରେ ପଶିକି ଯିବା ଆସିବା କଲେ, ଗାଳି ଗୁଲଜ କଲେ ଆଉ ନିଜର ସମ୍ମାନ ଯାଉଛି, ଗାଁର ବି ସମ୍ମାନ ଯାଉଛି। ସେଇଥିପାଇଁ ଆମେ ଏଇ ଆନ୍ଦୋଳନ କରୁଛୁ। ସ୍ତ୍ରୀ ଲୋକମାନେ ନିଜର ସମ୍ପର୍କ ଯାଉଛି, ଏଇଥିପାଇଁ ଆମେ ଏଇ ଗାଁର ଗୋଟେ ଆନ୍ଦୋଳନ କରୁଛୁ।
ଆନ୍ଦୋଳନ।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।